ଏଠି ଆମ୍ଲା। Good evening, welcome back to my channel. ତ ମୁଁ ଆସିକି ପହଞ୍ଚି ଯାଇଛି ଭୁବନେଶ୍ୱରରେ, କ୍ୱାର୍ଟରରେ ଅଛି ଭୁବନେଶ୍ୱରରେ। ତ ଆଜି ଆମେ ବାହାରିବୁ, ପାଖରେ ଗୋଟେ ମେଳା ହେଉଛି, ହର୍ବାଲ ମେଳା। ତ ସେଇଠିକି ଆମେ ଯିବୁ। ପିଲାମାନେ ବି ରେଡ଼ି ହେଇସାରିଛନ୍ତି, ମୁଁ ବି ରେଡ଼ି ହେଇସାରିଛି। ତାପରେ ମୁଁ ଆପଣମାନଙ୍କୁ ଗଲା ପରେ ଦେଖାଉଛି ମେଳାରେ କ'ଣ କ'ଣ ମିଳୁଛି ଆଉ କ'ଣ କ'ଣ ମୁଁ ନେଇକି ଆସିବି, ସବୁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଯିବା ମେଳା ଦେଖିବା ପାଇଁ। ଏଇଠି ଦେଖନ୍ତୁ, ପୁଅ ଆଉ ବାପା। କ'ଣ କୁଆଡ଼େ ଯିବା ମାମା? ଆମେ ମେଳା ଦେଖିବା ପାଇଁ ଯିବା। ତ ଚାଲନ୍ତୁ ଯିବା ମେଳା ଦେଖିବା ପାଇଁ, ଆଉ ଆପଣମାନଙ୍କ ସହିତ ସେୟାର ବି କରିବି। ଆଉ ଚାଲନ୍ତୁ।
କାଲି ଆଇଲୁ ଭାବୁଥିଲି କି
ଘର ତାକୁ ଗାଡ଼ି। ମୁଁ ଆସିକି ପହଞ୍ଚି ଯାଇଛି ମେଳାରେ। ତ ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି ମେଳା ବୁଲି ବୁଲିକି ଯାହା ଯାହା ସବୁ ଅଛି ଏଠିକି। ବେଶୀ ମାନେ ଅଛି ବହୁତ ଟାଇପ୍ର ସବୁ, ମାନେ ଚେରମୂଳି ଆଉ ପାମ୍ପଡ଼, ଆଚାର, ବ୍ରହ୍ମପୁରର, କନ୍ଧମାଳର ସେଇ ଯେଉଁ ମାଣ୍ଡିଆ ଚୁନା ଆଉ ହଳଦୀ, ଗଣ୍ଠି ତୈଳ ସବୁ, ମାନେ ସବୁ ଟାଇପ୍ର ଗ୍ୟାସ୍ ପ୍ରୋବ୍ଲେମ୍ ପାଇଁ ସବୁ ଜିନିଷ ଆଉ ଏମିତି ସବୁ ଆୟୁର୍ବେଦିକର ଜିନିଷ ସବୁ ମିଳେ ଏଠି। ଆଉ ଗଛ ଗୁଡ଼ା ବି ମିଳେ ଆୟୁର୍ବେଦିକର, ତୁଳସୀଠୁ ଆରମ୍ଭ କରିକି ସବୁ ଗଛ ପ୍ରାୟ ମିଳେ। ମୁଁ କ'ଣ କ'ଣ ସବୁ ନେଉଛି ଚାଲନ୍ତୁ ଦେଖିବା। କାଠର ଜିନିଷ ମିଳେ ଏଠି କ'ଣ କ'ଣ ଟିକେ ଟିକେ। ତ ତାପରେ ଆମେ ଖାଇବା ପିଇବା, ଖାଇବା ଟିକେ କରିବୁ। ସାଇଡ଼୍ରେ ଖାଇବା ବି ମିଳେ ସେଠି, ପୋଡ଼ ପିଠା, ଆରିସା ପିଠା, ଏମିତି ସବୁ ଦେଶୀ, ମାନେ ଆମର ଇଏ ଷ୍ଟାଇଲ୍ର, ଓଡ଼ିଶା ଷ୍ଟାଇଲ୍ର ସବୁ ଖାଇବା ମିଳେ। କିନ୍ତୁ ପିଲାମାନେ ଚାଟ୍ ଖାଇବା ପାଇଁ କହିଲେ, ତ ଆମେ ଚାଟ୍ ଅର୍ଡ଼ର କରିଥିଲୁ। ଦେଖନ୍ତୁ ଏଠି ବହୁତ ବଢ଼ିଆ ବଢ଼ିଆ ଗଛ ଅଛି ଆଉ ତାର ଇଏ ମାରୁଛନ୍ତି। ତ ଚାଲନ୍ତୁ ମୋ ସହିତ ଏନ୍ଜୟ କରନ୍ତୁ ହର୍ବାଲ ମେଳା। ଚାଲନ୍ତୁ ଫ୍ରେଣ୍ଡ। ଚାଲ।
ଖାଇଦେ ଖାଇଦେ, ଚାଟ୍ ଖାଇଦେ।
ଏକ୍ସରସାଇଜ ତ ଖାଉନାହିଁ।
ପୋଡ଼ା ପିଠା ହେଲେ ଅଛି ନା? ଖା।
ଥାଇପାରେ, ତା ପାଇଁ କିଛିଟା ଇନଭେଷ୍ଟିଗେସନ ଟେଷ୍ଟ ବି କରିବାକୁ ପଡ଼ିପାରେ। ପ୍ରେଜେଣ୍ଟ ବ୍ଲଡ ପ୍ରେସର କେତେ ରହୁଛି, ଓଜନ କେତେ ରହୁଛି, ୱେଟ୍ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଆପଣ ଠିକ୍ ସମୟରେ ଠିକ୍ ଶୋଉଥିବେ ରାତିରେ, ତାହେଲେ ଆପଣଙ୍କ ବ୍ଲଡ ପ୍ରେସର କଣ୍ଟ୍ରୋଲ ହେବ। ନମ୍ବର 1। ନମ୍ବର 2 ହେଉଛି ଷ୍ଟ୍ରେସ୍। ଷ୍ଟ୍ରେସ୍ ରହିଲେ
ଆରେ ଏଇ
ଥାଇପାରେ, ତା ପାଇଁ କିଛିଟା ଇନଭେଷ୍ଟିଗେସନ ଟେଷ୍ଟ ବି କରିବାକୁ ପଡ଼ିପାରେ। ପ୍ରେଜେଣ୍ଟ ବ୍ଲଡ ପ୍ରେସର କେତେ ରହୁଛି, ଓଜନ କେତେ ରହୁଛି, ୱେଟ୍ ବହୁତ
ଆରେ ଏଇ
ଡାକ୍ତରଖାନା ଚେକଅପ୍ କରିବାକୁ ପଡ଼ିବ, କିଛିଟା ଟେଷ୍ଟ କରିବାକୁ ପଡ଼ିବ। ତାଙ୍କର ଲିପିଡ ପ୍ରୋଫାଇଲ୍ ଦେଖିବାକୁ ପଡ଼ିବ, କୋଲେଷ୍ଟ୍ରଲ୍ କେତେ ରହୁଛି, ଟ୍ରାଇଗ୍ଲିସରାଇଡ୍ କେତେ ରହୁଛି, ଏଗୁଡ଼ା ସବୁ ଦେଖିବାକୁ ପଡ଼ିବ।
ଦୌଡ଼ିଲି। କେବେଠୁ ଲାଗିଛି ମେଳାଟା?
ବହୁତ ମେଡ଼ିସିନ
ଲୋକଟା ହେଲେ ବ୍ରହ୍ମପୁର ଏଠି ବୁଲୁଛି, ଲୋକଟା ହେଲେ ବ୍ରହ୍ମପୁର ଏଠି।
ଏଇଟା
ହଁ।
ଆଉ ସତ ଗଛ ହେଲେ ଜାଣିଛ ନା, ଏଇଟା ପ୍ଲାଷ୍ଟିକ।
ମୁଁ ବୁଲିକି ଆସି ସାରିଛି ହର୍ବାଲ ମେଳାରୁ। ଆଉ ମୁଁ କ'ଣ କ'ଣ ଆଣିଛି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଫ୍ଲାୱାର ପଟ୍ କେତେ ସୁନ୍ଦରଟା, କାଠର। ଏଟା ହେଉଛି 130 ଟଙ୍କା। ଦୁଇଟା ନେଇକି ଆସିଛି। କ୍ୟୁଟ୍ କ୍ୟୁଟ୍, ବହୁତ ସୁନ୍ଦର ଲାଗିଲା। 130 ଟଙ୍କା ଦୁଇଟା, ଗୋଟେ ଗୋଟେ 130 ଟଙ୍କା। ଆଉ ଗୋଟେ ଫ୍ଲାୱାର ପଟ୍ ନେଇକି ଆସିଛି, ଏଇଟା 350 ଟଙ୍କା। ରୋଜ ଦେଖନ୍ତୁ। ମୁଁ ଦେଖାଗଲିନି ବୋଧେ। ଏଇଟା ନେଇ ଆସିଛି ଲେମନ୍ ଟ୍ରି। ଆଜ୍ଞା, ଲେମନ୍ ଟ୍ରିଟା କେତେ ଟଙ୍କା ନେଲା?
ଲେମନ ଟ୍ରିଟା 20 ଟଙ୍କା ନେଲା।
ହଁ। 20, ହଁ। ଆଉ ଏଇଟା ହେଉଛି ଦୟଣା। ଦୟଣା 50 ଟଙ୍କା ନା?
50।
ଦୟଣା। ଏଇଟା ହେଉଛି ଜୁଆଣି ଗଛ। ଜୁଆଣି ଗଛଟା କେତେ ଟଙ୍କା ଆଜ୍ଞା?
20 ଟଙ୍କା।
20 ଟଙ୍କା। ଏଇଟା ହେଉଛି ବ୍ରାହ୍ମୀ ଗଛ। ଏସବୁ ମୁଁ ନେଇକି ଆସିଛି। ତ ମୋ ବ୍ଲଗ୍କୁ ପୁରା ଦେଖିବେ, କେମିତି କ'ଣ ଲାଗିଲା ମୋତେ କମେଣ୍ଟରେ ଜଣେଇବେ। କେମିତି କ'ଣ ଲାଗିଲା ମୋତେ କମେଣ୍ଟରେ ଜଣେଇବେ। ତ ବ୍ଲଗ୍କୁ ଆଜି ଏଇଠି ସରୁଛି। ବାଏ ବାଏ, ପୁଣି ମିଶୁଛି ଆଉ ଗୋଟେ ନୂଆ ଭିଡ଼ିଓ।
Bye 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 bye.
ଏସବୁ ଜିନିଷ ମୁଁ ନେଇକି ଆସିଛି ମେଳାରୁ।